ଯେ ଏ ସହର ପାଇଁ କିଛି କରିବି, ଏ ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ଯାଜପୁର ମାଟିରେ, ତା ପାଇଁ କିଛି କରିବି। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ସେ ତତ୍କାଳୀନ ଆଜିର ଆମର ସମସ୍ତଙ୍କ ପ୍ରିୟ ନବୀନ ବାବୁ, ମୁଁ ତ ସାର୍ ବୁଝେଇଥିଲି, ସାର୍ ଯାଜପୁର କ'ଣ। ସେ ଜଣେ ହିଷ୍ଟୋରିଆନ୍, you know. ସେ 400 ବର୍ଷର ହିଷ୍ଟ୍ରି ମୋତେ କହିଲେ ଯେ 400 ବର୍ଷ କେମିତି ଯାଜପୁର କ୍ୟାପିଟାଲ ଥିଲା। He told me first. ତାପରେ ମୁଁ ଗୋଟେ ରୋଡ଼ ମ୍ୟାପ୍ ଦେଇଥିଲି ଯେ ମୁଁ ଏହା କରିବାକୁ ଚାହୁଁଛି। ଅକୁଣ୍ଠ ଚିତ୍ତରେ ମୋତେ ଦେଇଥିଲେ କରିବା ପାଇଁ, ଯାହା ଆଜି ଯେତେ ବି ଆପଣ ଦେଖୁଛନ୍ତି, ତାଙ୍କ ଅବଦାନ ସବୁ ସହିତ। ମୁଁ କିଛି କରିନି, କରିଛି କିଏ? ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ମମତା ଏବଂ ତାଙ୍କର ଯାଜପୁର ପ୍ରତି ପ୍ରତିବଦ୍ଧତା ଆସିଥିଲା ମୋର ତାଙ୍କ ପ୍ରତି ଯେଉଁ କମିଟମେଣ୍ଟ ଯୋଗୁଁ। ତେଣୁକରି ଏ ପରିପ୍ରେକ୍ଷୀରେ କେବଳ ଜଣେ ବ୍ୟକ୍ତି କରିପାରିବ, ଚାନ୍ସ ନାହିଁ। ଗୋଟିଏ ଜିନିଷ ମୋ ହାତରେ।